କ୍ୟୁବାର ଚେତାବନୀ। କ୍ୟୁବା ଉପରେ ଆକ୍ରମଣ କଲେ ଆମେରିକା ସେନାକୁ ପୁଣି ଥରେ ହରାଇବୁ ବୋଲି କହିଛନ୍ତି କ୍ୟୁବା ରାଷ୍ଟ୍ରପତି ମିଗୁଏଲ ଦିଆଜ କାନେଲ। କ୍ୟୁବା ଉପରେ ଆମେରିକା ଆକ୍ରମଣର 65ତମ ବର୍ଷ ପୂର୍ତ୍ତି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ କ୍ୟୁବା ରାଷ୍ଟ୍ରପତି ଏହି ବୟାନ ଦେଇଛନ୍ତି। ମିଗୁଏଲ କହିଛନ୍ତି, କ୍ୟୁବା ଶାନ୍ତି ଚାହେଁ, ହେଲେ କୌଣସି ପ୍ରକାର ସାମରିକ ଆକ୍ରମଣ ହେଲେ ଏହାର ଜୋରଦାର ଜବାବ ଦେବାକୁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ। ଭେନେଜୁଏଲା ପରେ କ୍ୟୁବାର ଶାସନ ବ୍ୟବସ୍ଥାରେ ହସ୍ତକ୍ଷେପ କରିବାକୁ ଚାହୁଁଛି ଆମେରିକା। ଭେନେଜୁଏଲା ରାଷ୍ଟ୍ରପତି ନିକୋଲସ୍ ମାଦୁରୋଙ୍କୁ ଅପହରଣ କରି ବନ୍ଦୀ କରିବା ପରେ କ୍ୟୁବାକୁ ଆର୍ଥିକ ଭାବେ ଏକଘରିକିଆ କରିବା ପାଇଁ ଆମେରିକା ଶକ୍ତି ଏବଂ ତୈଳ କଟକଣା ଜାରି ରଖିଛି। ଅବରୋଧ ମାଧ୍ୟମରେ କ୍ୟୁବାକୁ ଆର୍ଥିକ ଭାବେ ଦୁର୍ବଳ କରି ଆମେରିକାର କଥା ମାନିବାକୁ ବାଧ୍ୟ କରିବାକୁ ଟ୍ରମ୍ପ ରଣନୀତି ଆପଣାଇଛନ୍ତି। ଇରାନ ବିବାଦର ସମାଧାନ ପରେ କ୍ୟୁବାକୁ ଟାର୍ଗେଟ କରାଯିବ ବୋଲି ଟ୍ରମ୍ପ ବାରମ୍ବାର କହିଆସୁଛନ୍ତି। 1961 ମସିହାରେ କ୍ୟୁବା ସରକାରଙ୍କୁ ହଟାଇବା ପାଇଁ ଆମେରିକା ଉଦ୍ୟମ କରିଥିଲା। ତେବେ ମାତ୍ର 3 ଦିନ ମଧ୍ୟରେ ଆମେରିକା ସମର୍ଥିତ ବିଦ୍ରୋହୀଙ୍କୁ ଦମନ କରିବାରେ ସଫଳ ହୋଇଥିଲା କ୍ୟୁବା। ଏହା ଆମେରିକା ପାଇଁ ବଡ଼ ଅପମାନ ଥିଲା। ଏହି ଘଟଣା ପରେ କ୍ୟୁବା ସୋଭିଏତ ସଂଘ ସହ ଘନିଷ୍ଠ ହୋଇଥିଲା, ଯାହା ପରବର୍ତ୍ତୀ ସମୟରେ କ୍ୟୁବା ମିସାଇଲ ସଙ୍କଟ ଓ ଶୀତଳ ଯୁଦ୍ଧର କାରଣ ସାଜିଥିଲା।